ଟ୍ରେନ୍ ଚଳାଚଳ ନେଇ କାର୍ଯ୍ୟକାରିତା ବାଧା ଯୋଗୁଁ ପୁରୀ ଶ୍ରୀମାତା ବୈଷ୍ଣୋଦେବୀ କଟଡ଼ା ଷ୍ଟେସନ ମଧ୍ୟରେ ରେଳସେବା ଆରମ୍ଭ କରିବାକୁ ପ୍ରସ୍ତାବ ନାହିଁ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାଂସଦଙ୍କ ପ୍ରଶ୍ନ ଥିଲା, ପୁରୀ ଶ୍ରୀମାତା ବୈଷ୍ଣୋଦେବୀ କଟଡ଼ା ଷ୍ଟେସନକୁ ସିଧା ସୁପରଫାଷ୍ଟ ଟ୍ରେନ୍ ଚଳାଚଳ ପାଇଁ କୌଣସି ପ୍ରସ୍ତାବ ଅଛି କି? ଯଦି ନାହିଁ, କାହିଁକି ନାହିଁ? ସେହିପରି ପୁରୀରୁ ସିଧା ଅନ୍ୟ ପ୍ରମୁଖ ସହରକୁ ନୂଆ ସୁପରଫାଷ୍ଟ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ଯୋଜନା ଅଛି କି? ଏ ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଟର୍ମିନାଲ କନଷ୍ଟ୍ରେଣ୍ଟ ସହ ରେଳପଥ ପାଇଁ ଥିବା ବାଧା ଯୋଗୁଁ ପୁରୀରୁ ଶ୍ରୀମାତା ବୈଷ୍ଣୋଦେବୀ କଟଡ଼ା ସହ ଅନ୍ୟ ପ୍ରମୁଖ ସହରକୁ ନୂଆ ରେଳ ଚଳାଚଳ ଆରମ୍ଭ କରିବାକୁ କୌଣସି ପ୍ରସ୍ତାବ ନାହିଁ। ଅବଶ୍ୟ ବ୍ୟବସାୟିକ ଏବଂ କାର୍ଯ୍ୟକାରିତା ସମ୍ଭାବନା ଦେଖି ନୂଆ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ରେଳବାଇର ନିୟମିତ ପ୍ରକ୍ରିୟା।